ଭଦ୍ରକ ମେଡିକାଲର ଲିଫ୍ଟରେ ଚାପି ହୋଇ ମହିଳା ମୃତ, ମେଡିକାଲରେ ଉତ୍ତେଜନା। ଭଦ୍ରକ ଲିଫ୍ଟରେ ଚାପି ହୋଇ ମହିଳା ରୋଗୀଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ହସ୍ପିଟାଲରେ। ମୃତ ମହିଳା ହେଲେ ରାନ୍ଦିଆ ପଞ୍ଚାୟତ ନରସିଂହପୁର ଗ୍ରାମର ମିନତୀ ପରିଡ଼ା। ସେ ଶ୍ୱାସ ଓ ଥାଇରଏଡ୍ ରୋଗ ଆକ୍ରାନ୍ତ ହୋଇଥିବାରୁ ଆଜି ସେ ଭଦ୍ରକ ଜିଲ୍ଲା ହସ୍ପିଟାଲକୁ ଆସିଥିଲେ। ଆଉଟଡୋରରେ ଥିବା ଡାକ୍ତର ତାଙ୍କୁ ଆଡମିସନ କରିଦେଇଥିଲେ। ତେଣୁ ମହିଳା ଜଣଙ୍କୁ ଫିମେଲ ମେଡିସିନ ୱାର୍ଡକୁ ଲିଫ୍ଟରେ ନିଆଯାଉଥିବା ବେଳେ ହଠାତ୍ ଲିଫ୍ଟ ଡୋରରେ ଚାପି ହୋଇଯାଇଥିଲେ। ସୌଭାଗ୍ୟବଶତଃ ତାଙ୍କ ପିଲା ଦୁଇଜଣ ଦୌଡ଼ି ପଳେଇ ଆସିଥିଲେ। ତେବେ ଏହି ମହିଳାଙ୍କ ମୃତ୍ୟୁକୁ ନେଇ ଡାକ୍ତରଖାନାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଭଦ୍ରକ
ଆପଣଙ୍କ ନାଁ କ'ଣ?
ମନୋରମା ପରିଡ଼ା।
କ'ଣ ହେଇଛି? ପେସେଣ୍ଟ କିଏ?
ପେସେଣ୍ଟ ମୋ ଶାଶୁ।
ହଁ, କ'ଣ ହେଇଛି?
ଶାଶୁ ଥଣ୍ଡା ହେଇଯାଇଥିଲା, ନିଶ୍ୱାସ ବନ୍ଦ ହେଲା। ନିଶ୍ୱାସ ବନ୍ଦ କଲେ, କଣ୍ଡିସନ୍ ବହୁତ ଖରାପ, ନିଶ୍ୱାସ ବନ୍ଦ ହେଉଛି, କଫ ଚଢ଼ି ଯାଇଛି, ତୁମେ ଏଠୁ ନେଇଯାଅ, କଟକ ନେଇଯାଅ। କଟକ ଦିତାଲା ଉପରୁ ନେଇଯାଅ, ସାଲାଇନ୍ ଦେଇକି ଘଣ୍ଟେ ଦେଢ଼ ଘଣ୍ଟା ରଖିକି ତା ମେଡ଼ିସିନ ଦେଇକି ନେଇକି ଯିବ, ସୁସ୍ଥ କରିକି ନେଇକି ଯିବ। ମୁଁ ନେଇକି ଆଇଲି, ମୁଁ ଡାକିନି ସିକ୍ୟୁରିଟିକି, ଆସ ଟିକେ ଧରିବ ଟିକେ। ସିକ୍ୟୁରିଟି ଆଇଲାନି କି ଷ୍ଟାଫ୍ ଆଇଲେନି। ଖାଲି ଆମ୍ବୁଲାନ୍ସ ବାଲା, ଗୋଟେ ଆମ୍ବୁଲାନ୍ସ ବାଲା ସେ ଆସିଲା, ଡ୍ରାଇଭରଟା ଆସିଥିଲା ଆମ ସାଙ୍ଗର। ଆଉ ଏଠୁ ଗୋଟେ ପୁଲିସ ବାଲା ଆଇଲା, ଲିଫ୍ଟ ଚଲେଇଲା। ଲିଫ୍ଟ ହେଲା ତଳେ ଗୋଟେ ଅଛି ଆଉ ଗୋଟେ ଉପରେ ଅଛି। ଆମେ କେହି ଭିତରକୁ ଯାଇନାହୁଁ। ଅଧା ଆଜି ପକାଇଦେଲା। ମୋ ପୁଅ ବି ଯାଉଥିଲା ତା ସାଙ୍ଗରେ, ପୁଅକୁ ମୁଁ ଟାଣି ଆଣିନି, ଶ୍ୱଶୁର ଫଶୁର ସବୁ ଟାଣି ଆଣିନି। ସେଇ ଯୋଉ ପୁଲିସ ବାଲା କହିଲା ଉ କହିକି ଏମିତି ଏମିତି କରିକି ଦୌଡ଼ିକି ଏଠି ଆସି ଲୁଚିକି ପଳେଇଲା କୁଆଡ଼େ। ତ ଡାକିଲା କହୁଛି, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। ତାହେଲେ ଲିଫ୍ଟ ଖରାପ ଥିଲା, କାହିଁକି ତମେ ତା ଭିତରେ ପୁରଉଥିଲ?
ଲିଫ୍ଟ ଯଦି ଖରାପ ଥିଲା, ଲିଫ୍ଟଟା ଚାବି ପଡ଼ିଲାନି।
ଲିଫ୍ଟ ଚାଲିଲା କିଏ ଚଲେଇଲା?
ଏଇ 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 ଏଇ।
ଚଲେଇଲା କିଏ? ଏଇମାନେ ଚଲେଇଲେ?
ଏଇ ଲୋକଟା ନା କ'ଣ? ନା, ଏଇ ଲୋକଟା ନୁହେଁ।
ଲିଫ୍ଟ କିଏ ଚଲେଇଲା ଉପରକୁ ଯିବା ପାଇଁ?
ଉପରକୁ ଲିଫ୍ଟ ହେଲା ଗୋଟେ ଉପରେ ଅଛି।
ସିକ୍ୟୁରିଟି ନଥିଲେ ଏଠି?
ନା, ସିକ୍ୟୁରିଟି ଡାକିଲା ବେଳକୁ ଆସୁନାହାନ୍ତି। ଏତେ ସିକ୍ୟୁରିଟି ଖରାପ, ଲକ୍ଷ ଲକ୍ଷ ଟଙ୍କା ସିକ୍ୟୁରିଟି।
ହେଲା, ତାପରେ କ'ଣ ହେଲା?
ତାପରେ ଏ ଯେ ପକେଇଦେଲେ, ଲିଫ୍ଟ ପକେଇଦେଲେ, ଯୋଉ ଚାପି ହେଇଗଲା। ଡାକିନି କେହି, ଦୌଡ଼ିକି ପୁଲିସ ବାଲା ଦୌଡ଼ିକି ପଳେଇଲେ ସବୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ, ଆମକୁ ସେମିତି ଗୋଟେ ମା ଦିଅନ୍ତୁ।
କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।